ଫାଇନାଲ ପହଞ୍ଚି ଯାଇଛି କପିଳାସ ମନ୍ଦିର। ଯେହେତୁ ତାର ମୁଖ ଦ୍ୱାର ଏଇଟା ହେଉଛି, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ପୀଠସ୍ଥଳୀ ଲେଖା ହେଇଛି। ଆଉ ଆପଣଙ୍କୁ କହିବି ତାର କପିଳାସ ବିଷୟରେ କହିବି, ଆପଣଙ୍କୁ ଦେଖେଇବି, ଭିତରକୁ ଯିବି, ଦେଖେଇବି। ଆଉ ଯଦି ଆପଣ ଆସିବେ ଭୁବନ ପଟୁ ଆସିଲେ 34 କିଲୋମିଟର ପଡ଼ିବ, ଆଉ ସେଇ ଢେଙ୍କାନାଳ ସାଇଡ଼୍ ଆସିଲେ 24 କିଲୋମିଟର ପଡ଼ିବ। ଆଉ ଭାରତରେ ଅନେକ ଗୁଡ଼ିଏ ଶୈବପୀଠ ରହିଛି, ସେଥିମଧ୍ୟରୁ କପିଳାସ ମନ୍ଦିର ଅନ୍ୟତମ। ସେ ମନ୍ଦିରରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ପୂଜା ପାଆନ୍ତି। ଆମର ଢେଙ୍କାନାଳ ଜିଲ୍ଲାର, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଉତ୍ତର ପୂର୍ବ କୋଣରେ କପିଳାସ ମନ୍ଦିର ଅବସ୍ଥିତ, ଯାହାକି ଶ୍ରୀ ଶ୍ରୀ ମନ୍ଦିର ଶ୍ରୀ ଚନ୍ଦ୍ରଶେଖର ନାମରେ ପରିଚିତ ମନ୍ଦିର ସ୍ଥାପିତ କରାଯାଇଛି। ବଙ୍ଗଦେଶର ରାଜା ପ୍ରତିଷ୍ଠା କରିଥିଲେ। ଆଉ ଏଇ ମନ୍ଦିରର କିଛି ରହସ୍ୟମୟ ଆମେ ଅଛି ଭିତରେ, ରହସ୍ୟମୟ କିଛି ଜାଣିବା। ଚାଲନ୍ତୁ, ଏ ବିଷୟରେ କହିବି, ଭିତରକୁ ଯିବା। ଚାଲନ୍ତୁ, ଏଇ ମନ୍ଦିର ବିଷୟରେ ଆମେ କହିବା। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ କହିବି। Let's go. ବର୍ତ୍ତମାନ ଆମେ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିରକୁ ଯିବା ପାଇଁ ହେଲେ ବାଇକ୍ ଗାଡ଼ି ପାଇଁ ଟିକେଟ୍ ବ୍ୟବସ୍ଥା ରହିଛି। ସେ ଟିକେଟ୍ କରିବା ପାଇଁ ଭାଇ ଆମର କାଟୁଛନ୍ତି। ଭାଇ, କେତେ ଟଙ୍କା? 20 ଟଙ୍କା ପର ଗାଡ଼ି। ଚାରି ଚକିଆ ପାର୍କିଂ, ଏଇ ଚାରି ଚକିଆ କେତେ? ଚାରି ଚକିଆ 50 ଟଙ୍କା। ବସ୍ ପାଇଁ? ବସ୍ ପାଇଁ 100 ଟଙ୍କା। ଦେଖନ୍ତୁ, 20 ଟଙ୍କା ବାଇକ୍ କାଟିଲେ ବାଇକ୍ ପାଇଁ। ଚାଲନ୍ତୁ ଯିବା। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ଯିବା ପାଇଁ ଦୁଇଟା ବାଟ ରହିଛି। ଦୁଇଟା ବାଟ ଦ୍ୱାରା ଆମର ମନ୍ଦିର, କପିଳାସ ମନ୍ଦିର, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ପୂଜା କରି ଯାଇପାରିବେ। ଗୋଟେ ହେଉଛି ବାରବାଙ୍କ, ତ 12ଟା ବାଙ୍କ ଦେଇକି ଗାଡ଼ି ଯାଉଛି। ଦେଖନ୍ତୁ, ଗାଡ଼ି ଯାଉଛି ବାରବାଙ୍କ ପରେ। 12ଟା ବାଙ୍କ ରହିଛି ଯେହେତୁ 12 ବାଙ୍କ ହେଇକି ଯିବ ଗାଡ଼ି, କିଛି ଅସୁବିଧା ନାହିଁ। ଆଉ ଏପଟେ ବି 1352 ପାହାଚ ଆପଣଙ୍କୁ ଦେଖେଇବି, 1352 ପାହାଚ କେମିତି ଅଛି ବ୍ୟବସ୍ଥା। ଆଉ ଦେଖନ୍ତୁ, ଦୋକାନ ବଜାର ବି ଭୋଗ ସାମଗ୍ରୀ ସବୁ ଅଛି। ଦୋକାନ ବଜାର ସବୁ ଅଛି ଏଠି, କିଛି ଅସୁବିଧା ହେବନି ଭୋଗ ଇଏରେ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ ଏଇ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ଏକ କପିଳାସ ମନ୍ଦିର। ଯେହେତୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ପୂଜା ପାଉଛନ୍ତି, ଏଠି ଠାକୁର ପାଉଛନ୍ତି। ବହୁତ ବହୁତ ଆଡ଼ୁ ଦର୍ଶକ ଆସୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହଉ। ଆମର ଏଇନୁ ବାରବାଙ୍କରେ ଆମେ ବର୍ତ୍ତମାନ ଯାଉଛେ, ବାରବାଙ୍କ ହେଇକି ଯାଉଛେ। ଦେଖନ୍ତୁ, ଏଇଟା ବାଙ୍କ ନମ୍ବର ମୁଁ ଦେଖେଇ ଦେଉଛି ପୁରା ପାଖକୁ। ଏଇଟା ବାଙ୍କ ନମ୍ବର 4, ବାଙ୍କ ନମ୍ବର 4 ବର୍ତ୍ତମାନ ଏଣ୍ଟ୍ରି କଲେ। ଆମେ ବର୍ତ୍ତମାନ ଯାଉଛେ ଉପରକୁ। ବାଙ୍କ 5 ବି ପଡ଼ିବ, 6 ପଡ଼ିବ, 7 ପଡ଼ିବ, ଏମିତି 12ଟା ବାଙ୍କ ପଡ଼ିବ। ଚାଲନ୍ତୁ। ବାଙ୍କ ନମ୍ବର ଯେଉଁ 12ଟା ବାଙ୍କ କହିଲି ଆପଣଙ୍କୁ, ଆମେ ମଝାମଝି ପହଞ୍ଚି ଯାଇଛୁ, ତଥାପି 5 6ରେ ପହଞ୍ଚି ଯାଇଛୁ। ଆଉ ବାଙ୍କ ଉପରେ ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, ପାହାଡ଼ କେମିତି ଅଛି, ପାହାଡ଼ କେମିତି ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଆଉ ଏଇପଟେ ବି ରୋଡ଼ ହେଇକି ଆସିବ, ବାରବାଙ୍କ ରୋଡ଼ ଏଇପଟେ ହେଇକି ଆମେ ଯିବା ଉପରକୁ। ଦେଖନ୍ତୁ, ଉପରୁ ଟିକେ ଦେଖନ୍ତୁ, ଉପରକୁ ଦେଖନ୍ତୁ, ସେଇ ରୋଡ଼ ଦେଇକି ଯିବା। ବର୍ତ୍ତମାନ ଦେଖନ୍ତୁ, ଏଇପଟେ ଆସିକି ମନ୍ଦିର। ବର୍ତ୍ତମାନ ଆମେ ବାରବାଙ୍କ ଦେଇକି ପହଞ୍ଚି ଯାଇଛେ ସେକେଣ୍ଡ ପାର୍କିଂ। ଯେହେତୁ ଆଗରୁ ହେଉଥିଲା ପାର୍କିଂ ଏଠି, ବର୍ତ୍ତମାନ ବନ୍ଦ ହେଇଯାଇଛି। ତଳେ ପାର୍କିଂ ହେଉଛି, ତଳେ ପାର୍କିଂ ହେଉନି, ଟିକେଟ୍ ହେଉଛି। ଉପରେ ପାର୍କିଂ ହେଉଛି, ତଳେ ଟିକେଟ୍ ହେଉଛି। ପର୍ ଗୋଟା ବାଇକ୍ ଗୋଟା 20 20 ଟଙ୍କା, ଆଉ ଚାରି ଚକିଆ ହେଉଛି 50 ଟଙ୍କା। ଆଉ ଆଗରୁ ଥିଲା ବି ଏଇଠି, ମାନେ ଟିକେଟ୍ ହେଉଥିଲା, ଅସୁବିଧା ଯୋଗୁଁ ତଳକୁ ଆମର ଟିକେଟ୍ କଟା ହେଉଛି। ଏବେ ବି ଶୌଚାଳୟ ହେଇଯାଇଛି, ଏବେ ନୂଆ ହେଇଯାଇଛି। ଆମେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ଭିତରକୁ ପ୍ରବେଶ କରିବା। ବାରବାଙ୍କ ଦେଇକି ଆସିଛୁ, ଆମେ ପ୍ରବେଶ କରିବା ବର୍ତ୍ତମାନ। ଆମେ ଚାଲନ୍ତୁ ଦେଖିବା, ଚପଲ ଷ୍ଟାଣ୍ଡ ବି ଆଗରେ ଅଛନ୍ତି, ଚପଲ ବି ସେଇଠି ରଖିପାରିବେ ଆରାମସେ। ଆସନ୍ତୁ। ଆମେ 1352 ଦେଇକି ଯେଉଁ ଆସିବା, ପ୍ରଥମ ପାହାଚ ଦେଇକି ଦେଖେଇଲି, ଆରମ୍ଭରୁ ଆପଣଙ୍କୁ ଦେଖେଇଲି 1352 ପାହାଚ। ଏଇଟା ଆମର ଲାଷ୍ଟ, ମାନେ ମନ୍ଦିର ଦର୍ଶନ ଯିବାକୁ ବାଟ। 1352 ଅତିକ୍ରମ କଲା ପରେ ଯିବା, ମନ୍ଦିର ଦର୍ଶନ କରିବା। ଏପଟେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ଆମର ଚପଲ ଷ୍ଟାଣ୍ଡ। ଆଉ ଦେଖନ୍ତୁ, ବଢ଼ିଆ ପାହାଚ ହେଇଛି, 1352 ପାହାଚ। ଦେଖନ୍ତୁ, ମଜା ନେଉଛନ୍ତି। ଆଉ ଜୋତା ହଳ 5 ଟଙ୍କା, ଠିକ୍ ଅଛି। ଆଉ ବ୍ୟାଗ୍ ତ ସେଇଥିରେ ଆଉ ନାଇଁ।
ହଁ, ବ୍ୟାଗ
ବ୍ୟାଗଟା କାହିଁକି ରଖିବ?
ବ୍ୟାଗ ତ ଆମର ନାହିଁ, ଡିକି ଭିତରେ ରହିଛି। ହଉ, ଠିକ୍ ଅଛି। ଆମର କେତେ ବର୍ଷ ହେଲା ଏଠି କଲଣି ଏଠି?
ଏଇଟା ଏବେ ହେଇଛି, ଏବେ ବୋଲି ମାଘ ମାସକୁ ତ ହେଇଛି ଆଉ। ନହେଲେ ଚପଲ ହିଆଡ଼ୁ ହିଆଡ଼ୁ ମୋର ଉଠି ଉଠି ଆଇଲାନି ହେଇଥିରୁ।
ଆମର ମାଉସୀ କହିବା ଅନୁସାରେ ଏଇଟା ଏବେ ମାଘ ମାସରୁ ଷ୍ଟାର୍ଟ ହେଇଛି ଏପଟେ ଚପଲ ଷ୍ଟାଣ୍ଡ। ବଢ଼ିଆ ସୁନ୍ଦର। ଏଇ କ୍ୟାମେରା ଇଆଡ଼ୁ ବଢ଼ିଆ ସୁନ୍ଦର ଭାବରେ ଚପଲ ଷ୍ଟାଣ୍ଡ ହେଇଛି।
ମୋ ଆଡ଼େ।
ଆଉ ଦର୍ଶକମାନେ ବି ବଢ଼ିଆ ଆସିପାରିବେ, ଚପଲ ସୁରକ୍ଷା ସହିତ ଚପଲ ଷ୍ଟାଣ୍ଡ ରଖିପାରିବେ। ବହୁତ ଭଲ ସୁବିଧା ହେଇଛି ଇଏ। ଆଗରୁ ଥିଲା ସେ ଆଗରେ, ଏବେ ନୂଆ ହେଇଛି, ଭଲ ଷ୍ଟାଣ୍ଡ ବଢ଼ିଆ। ମୋତେ ବି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଆପଣ ମତାମତ କହିବେ। ଚାଲନ୍ତୁ, ମୁଁ ବି ରଖୁଛି ଚପଲ, ଦେଖନ୍ତୁ। ଆଉ ରଣା, ତମ ଚପଲ ଖୋଲନ୍ତୁ ଆଜ୍ଞା।